ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ଶ୍ରୀ ଅଚ୍ୟୁତ ଭାଗବତ ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଭାଗ ଉପସ୍ଥାପନା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ତାତ୍ତ୍ୱିକମାନଙ୍କର ମତ 22 ପାବଛକୁ ଦେଖ, ତୃତୀୟ ପାବଛକୁ ପୁଣି ତ୍ରିପୁରା ଭାବରେ ପ୍ରମାଣି। ଦିବ୍ୟ ଶିଶୁ ଯେ ଅଚ୍ୟୁତ ଶୂନ୍ୟରେ ହୋଇଥିଲେ ଜାତ। ଖୁଣ୍ଟିଆ ଦୀନବନ୍ଧୁ ଦୀନ ସେଠାରୁ ପାଇ ସେ ସନ୍ତାନ। ଶୁଣ ପୁଣି ଏ ଆନବାଣୀ ଦିବ୍ୟ କଥାରେ ତାହା ଭଣି। ଦୀନବନ୍ଧୁଙ୍କ ନାମ ଦେଖ ଅଟନ୍ତି ସ୍ୱୟଂ ଜଗନ୍ନାଥ। ମହାଲକ୍ଷ୍ମୀ ଯେ ପଦ୍ମାବତୀ ଜନମ ହେଲେ ଶ୍ରୀ ଅଚ୍ୟୁତି। ମହାଲକ୍ଷ୍ମୀ ଯେ ପଦ୍ମାବତୀ ଜନମ ଦେଲେ ଶ୍ରୀ ଅଚ୍ୟୁତି। ଦିବ୍ୟ ପୁରୁଷ ଯେତକ ତାଙ୍କ ଆସିବା ଅଲୌକିକ, ଅଲୌକିକ ଭାବେ ଜନମ ସେହି ଭାବେ ମହାପ୍ରୟାଣ। ଯେହୁ ଆସନ୍ତି ଅବତାରୀ ଯୋନିରୁ ନୁହେଁ ଜନ୍ମ ତାରି। ଦାହ ଶରୀର ଯେ ଅଗ୍ନିରେ କିମ୍ବା ନୁହଇଁ ସମାଧିରେ। ଶୂନ୍ୟେ ଆସି ସେ ଶୂନ୍ୟେ ଯାଆନ୍ତି, ଆସିବା ଯିବା ନ ଜାଣନ୍ତି। ଏବେ ଅଚ୍ୟୁତ ଭାଗବତ ଯାହା ଦେଖିଲା ତାହା ସତ। ନିଜେ ନିଜର କଥା ଶୁଣ କହନ୍ତି ଅଚ୍ୟୁତ ଜନମ। ତ୍ରିପୁର ଗ୍ରାମରେ ନିବାସ ଶୂଦ୍ର କୂଳରେ ମୋ ଉତ୍ପତ। ଖୁଣ୍ଟିଆ ଦୀନବନ୍ଧୁ ବୋଲି ପଦ୍ମାବତୀ ବୋଲି ନାରୀ। ସେ ପ୍ରଭୁଙ୍କର ଆଜ୍ଞା ଘେନି ପ୍ରବେଶ ହୋଇଲେ ଯେ ପୁଣି। ଅଟଇ ପୁରାତନ ବେଶ ଅତ୍ୟନ୍ତ ଅଟଇ ବୟସ। ପଦ୍ମାବଲିଣ ତାର ନାମ ଗର୍ଭରେ ଉପଗତ ଜାଣ। ସେ କାଳେ ବନ୍ଧୁରେ ସଂଯୁକ୍ତ କଲେ ଜାଣ ସେ ଅଚ୍ୟୁତ। ଏତେ ଗୁଣ ଏ ଭାଗବତ ଏପରି ଭକ୍ତିରୁ ପ୍ରତୀତ। ଦୀନବନ୍ଧୁ ଓ ପଦ୍ମାବତୀ ବୟସର ଯେ ପରିଣତି। ଦୟା କଲେ ସେ ଭଗବାନ ଜନମ ହୋଇଲା ସନ୍ତାନ। ମାଘ ମାସର ଶୁକ୍ଳ ପକ୍ଷ ଏକାଦଶୀର ତିଥି ଦେଖ। ଉତ୍ତରା ଫାଲଗୁନି କନ୍ୟା ପଦ୍ମାବତୀର ଗର୍ଭୁ ଜଣା। ପ୍ରଭୁଙ୍କର ସେ ଆଶ୍ରା ପାଇ ଅଚ୍ୟୁତ ଭୂମିଷ୍ଠ ଯେ ହୋଇ। ଦୀନବନ୍ଧୁ ସେ ଆନନ୍ଦର ପଞ୍ଚୁଆତି ଓ ଷଠି ଘର। ଜାତ ଉତ୍ସବ ଯେ ଆନନ୍ଦ ରଚିଲେ ପିତା ସଦାନନ୍ଦ। ଜାତ ଉତ୍ସବ ଯେ ଆନନ୍ଦ ରଚିଲେ ପିତା ସଦାନନ୍ଦ। ଆସିଲେ ନାହିଁ କେ ପଣ୍ଡିତ, ଆସିଲେ ନାହିଁ କେ ପଣ୍ଡିତ।
ଆସିଲେ ନାହିଁ କେ ପଣ୍ଡିତ, ଜାତକ ନହେଲା ପ୍ରସ୍ତୁତ। ଅନେକ ବୟସରେ ହରି ପୁତ୍ରକୁ ଦେଲେ ଦୟା କରି। ତାହାର ଭାଗ୍ୟ ଭବିଷ୍ୟତ ବିଚାର କର ଜଗନ୍ନାଥ। ଗଣା ପୋଛା ଯେ ହେଲା ନାହିଁ, ଅଗଣା ଅପୋଛା ଯେ ନୋହି। ତହୁଁ ସେ ପୁତ୍ରଙ୍କର ନାମ ଅଗଣି ରଖିଲେ ପ୍ରମାଣ। ଶ୍ରଦ୍ଧାରେ ପୁଣି ସଂସାରେ ତ ଡାକନ୍ତି ଅଗଣି ଅନନ୍ତ। ଡାକୁ ଡାକୁ ଯେ ଶେଷେ ଜାଣ ଅଚ୍ୟୁତ ଅଟେ ତାଙ୍କ ନାମ। ଧୀରେ ଧୀରେ ସେ ଯେ ଅଚ୍ୟୁତ 5 ବର୍ଷର ହେଲେ ଦେଖ। ବିଦ୍ୟା ପଠନର ଯେ କାରଣ ବିଦ୍ୟାରମ୍ଭ ସେ କଲେ ଜାଣ। ସଦା ସମୟେ ପୀଡ଼ା ଥାଇ ଅଚ୍ୟୁତ ମନକୁ ବୁଝାଇ ପ୍ରେରଣା ଦେଉଥିଲେ କେତେ, ହେଲେ ଉଦାସ ସେ ଅଚ୍ୟୁତେ। ସାଂସାରିକର କର୍ମ ପ୍ରତି ଉଦାସ ରହୁଥିବା ଦେଖି ଦୀନବନ୍ଧୁଙ୍କ ମନେ ଜାଣ ଚିନ୍ତା ଜାଗ୍ରତ ହେଲା ଜାଣ। ଏମନ୍ତ କେତେ ଦିନ ଗଲା, ଦୀନବନ୍ଧୁଙ୍କ ଇଚ୍ଛା ହେଲା ପୁତ୍ରକୁ ଧରି ନିଜେ ସାଥେ ଚଳିଗଲେ ସେ ଶ୍ରୀକ୍ଷେତ୍ରେ। ଦେଖନ୍ତୁ ଏବେ ଭାଗବତ ଘଟିଲା କଥା ଯେ କେମନ୍ତ। ଶୁଭ ବେଳା ଯେ ହୋଇଥିଲା ଅଚ୍ୟୁତଙ୍କର ଖେଳା ଲୀଳା। ଯେତେବେଳେ ଅଚ୍ୟୁତ ଶ୍ରୀକ୍ଷେତ୍ରେ ଧାମରେ ହୁଅନ୍ତି ଆଗତ, ସେବେଳେ ପ୍ରଭୁ ଚୈତନ୍ୟ ଶ୍ରୀକ୍ଷେତ୍ରେ କରନ୍ତି ଗମନ। କହନ୍ତି ଅଚ୍ୟୁତ ଭାଷାରେ କି ହେଲା ଦେଖ ନୀଳାଚଳେ। ସୁଗତି ଦିଶିଲା ବାସନା ବସିଲା କୃଷ୍ଣ ମନ ସିନା। ସେ ପ୍ରଭୁ ଚୈତନ୍ୟ ଗୋସାଇଁ ବଡ଼ ଦାଣ୍ଡରେ ବିଜେ ହୋଇ ପିତାଙ୍କ ସଙ୍ଗତେ ଦର୍ଶନ କରଇ ଅଚ୍ୟୁତ ଶରଣ। ବାସନା ହେତୁ ମୋ ଅଙ୍ଗରେ ଯେତେକ ଜ୍ଞାନ ପ୍ରକାଶିଲେ। ଦେଖ ପ୍ରଭୁଙ୍କ ଲୀଳା ଖେଳା, ବଡ଼ ଦାଣ୍ଡରେ ପ୍ରଭୁ ଲୀଳା। ଅଚ୍ୟୁତ ଶରଣ ଯେ ଗଲେ ଶଚୀସୁତଙ୍କ ନେତ୍ରେ ଡୋଳେ। ସେ କର୍ଣ୍ଣ ଦୀକ୍ଷାର ସଂସ୍କାର ଉପଦେଶ ଯେ ନାମାଚାର, ଉପଦେଶ ଯେ ନାମାଚାର। ଆଦେଶ ଦେଲେ ପ୍ରଭୁ ଚାହିଁ ଉଭା ସନାତନ ଗୋସାଇଁ। ଆଦେଶ ଦେଲେ ପ୍ରଭୁ ଚାହିଁ ଉଭା ସନାତନ ଗୋସାଇଁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦମ୍ବ ସୁଦମ୍ବା ପ୍ରଭୁ ମମ ଦୋଷ ନୈବିଦ୍ୟତେ, ମମ ଦୋଷ ନୈବିଦ୍ୟତେ। ଓಂ ଶାନ୍ତି ଶାନ୍ତି।